ମୁଁ ତ କଳିଙ୍ଗ ଟ୍ୟୁବ୍ସରେ ମୁଁ ଜାଣେ, ପିଲାବେଳୁ ବିଜୁବାବୁଙ୍କୁ ଆମେ ଆଇଡ଼ିଓଲୋଜି କରିଛୁ ଆଦର୍ଶ ଭାବରେ ଚୌଦ୍ୱାରରେ। ଯଦି ମୁଁ ବଡ଼ମା ନରସିଂହପୁର ବିଧାୟକ, ଚୌଦ୍ୱାରରେ ଜନ୍ମ ଏବଂ ସେଇ ଆବହାୱାରେ ଆମେ ବଢ଼ିଛୁ। ଏବଂ ବିଜୁବାବୁ ସେତେବେଳେ ଯେଉଁ କଳିଙ୍ଗ ଟ୍ୟୁବ୍ସ ସ୍ଥାପନ କରିଥିଲେ, ଏସିଆର ପ୍ରଥମ ଟ୍ୟୁବ୍ କାରଖାନା, ଏଇଟା ଆଜି ବିଶ୍ୱାସ ହେବନି। ଜାପାନ ଆଉ ଚୀନରେ ବି ଟ୍ୟୁବ୍ ମିଲ୍ ନଥିଲା। ଇଣ୍ଡୋନେସିଆର ସେ ଭୂମିପୁତ୍ର ବିନ୍ତଙ୍ଗ ଯଶୋତ୍ତମ ଉପାଧି ପାଇଛନ୍ତି। ଡକ୍ଟର ସୁକର୍ଣ୍ଣ ତାଙ୍କରି ପଣ୍ଡିତ ନେହେରୁ ଏଙ୍କର ଯୋଗାଯୋଗରେ, ସେ ଅନୁରୋଧରେ ଡକ୍ଟର ହାଟ୍ଟା ସାରିୟରଙ୍କୁ ନେଇକରି ଆସିଛନ୍ତି ଡଚ୍ମାନଙ୍କ କବଳରୁ। ଜ୍ଞାନ ପଟ୍ଟନାୟକ ତାଙ୍କ ସାଙ୍ଗରେ କୋ ପାଇଲଟ ଡାକୋଟା ପ୍ଲେନ୍ରେ। ଏଭଳି ସାହସ ତାଙ୍କର, ଦୁର୍ଦ୍ଦମ ଅସୀମ ସାହସିକତା ଥିଲା। ସେ ଦେଶବାସୀ ଯେତେବେଳେ ତାଙ୍କୁ ଖଣିଜ ସମ୍ପଦ ପ୍ରଦାନ କରିଛନ୍ତି, ତାଙ୍କର ତ ବିଜନେସ୍ର ଆଇଡ଼ିଆଜ ଥିଲା, ମନୋଭାବ ଥିଲା। ଯଦି ସେ ଚାହିଁଥାନ୍ତେ, ସେ ତାକୁ ଆଣିପାରିଥାନ୍ତେ, ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ ସେଇଠି କରେଇକରି କରିପାରିଥାନ୍ତେ। କିନ୍ତୁ ତାକୁ ସେ ପୁଣି ଇଣ୍ଡୋନେସିଆବାସୀଙ୍କି ପୁଣି ଫେରାଇ ଦେଇଛନ୍ତି। ଏବଂ ସେ ତାଙ୍କର ଯେଉଁଠି ଦେଖିବେ, ଭାରତବର୍ଷରେ ଅନେକ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରନାୟକ ଅଛନ୍ତି, ମହାନ ରାଷ୍ଟ୍ରନାୟକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ। କିନ୍ତୁ ବିଜୁବାବୁ ଯେବେଳେ ଏଭଳି ଉତ୍ତଙ୍ଗ ଜନନାୟକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାଙ୍କର ତିରୋଧାନରେ କେବଳ ଭାରତ ନୁହେଁ, ଇଣ୍ଡୋନେସିଆ, ରଷିଆର ପତାକା ସେଠି ଅବନମିତ ରହିଥିଲା, ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଏଇଭଳି ଜଣେ ବୀର ଓଡ଼ିଆ, ଯାହାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବିତ, ଓଡ଼ିଆ ଅସ୍ମିତାର ଖାରବେଳଙ୍କ ପରେ ସେ ଥିଲେ ତାର, ମଧୁବାବୁଙ୍କ ପରେ ତାର ବାହକ। ଏବଂ ଏକୁ ଯେତେବେଳେ ସେତେବେଳେ ସ୍ଥିତି ଯାହା ଥିଲା, ପ୍ରଥମେ ଯେ ବଡ଼ ତାଙ୍କର କଳ୍ପନା ଥିଲା ଯେ ବଡ଼ ବଡ଼ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ଆସିଲେ, ତା କଳରେ ଆନୁଷଙ୍ଗିକ ଶିଳ୍ପ ବିକାଶ ହେଲେ, ପଞ୍ଚାୟତ ଶିଳ୍ପ କଥା ସେ କହିଥିଲେ ସିକ୍ସଟିଜ୍ରେ, 60 ଦଶକରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲାବେଳେ। ଏବଂ ତାକୁ ନେଇକରି କେମିତି ଅଧିକ ଜୀବନ ଜୀବିକା ପଞ୍ଚାୟତରେ ସୃଷ୍ଟି ହୋଇପାରିବ, କିନ୍ତୁ ବଡ଼ ନହେଲେ ବଡ଼ ଆଉ ଛୋଟ ଆନୁଷଙ୍ଗିକ ଶିଳ୍ପ, ପଞ୍ଚାୟତ ଶିଳ୍ପ, ୟାର ଯେଉଁ ସିନାର୍ଜି ଦରକାର, ତା ଭିତରେ ଯେଉଁଭଳି କାର୍ଯ୍ୟକ୍ରମ ନେଇକରି ଆଗେଇବା କଥା, ତାହା ବିଜୁବାବୁ ସେ ଦୂରଦର୍ଶନ।